୬ ମାସ ବକେୟା ଦରମା ଦାବିରେ ଝାଡୁଦାର ଓ ସିକ୍ୟୁରିଟି ଗାର୍ଡଙ୍କ ଧାରଣା। ୬ ମାସର ଦରମା ପ୍ରଦାନ ଦାବିରେ କୋରାପୁଟ କୋଭିଡ ହସ୍ପିଟାଲ ଝାଡୁଦାର ଏବଂ ସିକ୍ୟୁରିଟି ଗାର୍ଡମାନେ ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଥିଲେ। ଆମେ ଜୀବନକୁ ବାଜି ଲଗାଇ କୋଭିଡ ହସ୍ପିଟାଲରେ କାମ କରୁଛୁ, ଦରମା ନାହିଁ, ଆମେ କେମିତି ଚଳିବୁ? ଆମ ଦୁଃଖ ବୁଝିବାକୁ କେହି ନାହାନ୍ତି। ଏଭଳି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କ୍ଷୋଭ ପ୍ରକାଶ କରିଛନ୍ତି କୋଭିଡ ହସ୍ପିଟାଲର କର୍ମଚାରୀ। ଅନ୍ୟପଟେ ଦରମା ପ୍ରଦାନ କରିବାକୁ ଆଉଟସୋର୍ସିଂ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିବା ହସ୍ପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ସୂଚନା ଦେଇଛନ୍ତି।
ଆଜ୍ଞା, ଆମ ଖଟୁଛୁ ଏଠି ମାସ ମାସ ଧରିକି, ୬ ମାସ ପୁରିଲା, ୭ ମାସ ଚାଲୁଛି, କିନ୍ତୁ ଆମ ଦରମା ଦିଆଯାଉନାହିଁ। ଆମ ଦରମା କେତେ ଆମକୁ ସେଇଟା ବି ଜଣା ନାହିଁ। ଆମ ପ୍ରତ୍ୟେକ ଆଟେଣ୍ଡର ପିଲାମାନଙ୍କୁ କାହାକୁ ବି ଦରମା ହେଉନାହିଁ। ଆଉ ଆମେ କୋଟପାଡ଼ରୁ ଆସିବା ଯିବା କରି କରିକା ପାରିଲି ନା। ଆଉ ପୁଣି ଏବେ ଘର କାଢ଼ିଲି, ଆମ ଘର ମାଲିକ ନେଇକି ଘର ଖାଲି କରିଗଲେ, ଘର ଭଡ଼ା ଦେବା ପାଇଁ ଆମ ପଇସା ନାହିଁ।
ଆମେ ଷ୍ଟ୍ରାଇକ୍ କରିବାର କାରଣ ଏଇକି ଯେ ଆମର ୬ ମାସ ହେଲା, ଆଜିକୁ ୭ ମାସ ଚାଲୁଛି, ଜୁଲାଇ ମାସ ତ ୭ ମାସ ଚାଲୁଛି, ଆମର ସାଲେରୀ ହେଉନାହିଁ। ଯେଉଁଟାକି ଜାନୁଆରୀ ମାସରୁ ଆମର ସାଲେରୀ କିଛି ହେଉନାହିଁ। ଆମେ କୋଭିଡ଼ରେ ଡ୍ୟୁଟି କରୁଛୁ, ଯାହାକି ଆମ ଜୀବନକୁ ବାଜି ଲଗେଇକିନା ଡ୍ୟୁଟି କରୁଛୁ, ତ ଆମକୁ ସେଠି ସାଲେରୀ ମିଳୁନାହିଁ କ'ଣ ପାଇଁ? ତ ଆମେ ବସିବାର କାରଣ ଏଇଟା ହେଲା। ଆମେ ସୁଇପିଂ କମ୍ ଆଟେଣ୍ଡାଣ୍ଟ ପୋଷ୍ଟରେ ଅଛୁ। ଆମର ସାଲେରୀ ହେଉଛି ଆଜିକୁ ୬ ମାସ ସରିଲା, ୭ ମାସ ଚାଲୁଛି, ଯେଉଁ ଜୁଲାଇ ମାସରେ ଜୁଲାଇ ମାସ ସରିଲା, ୭ ମାସ କମ୍ପ୍ଲିଟ୍ ହେବ। ଆମେ 8 ଜଣ ସୁଇପର, ଆଟେଣ୍ଡାଣ୍ଟ ଆହୁରି ସିକ୍ୟୁରିଟି ଗାର୍ଡ଼ 48 ଅଛି। ଆମର ଦାବି ଆଜି ସନ୍ଧ୍ୟା ଭିତରେ ଆମର ସାଲେରୀ ହେବା ଦରକାର। ୬ ମାସ କ୍ଲିୟର, ପୁରା କ୍ଲିୟର ଇନସେଣ୍ଟିଭ ସହିତ।
ହେଲେ ବର୍ତ୍ତମାନ କ'ଣ ଆପଣ
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।